ଟିକିଲି ମହାପାତ୍ର। ମୋ ନାଁ ଟିକିଲି। ମୁଡ୍ ଭଲ ଥିଲେ ଦେ ଦେ ପ୍ୟାର ଦେ, ନାଇଁ ତ ନିକାଲ ବନ୍ଧୁକ ମାର ଗୋଲି। ଶଳା ହାରାମଜାଦା। ବେ ଗୋଟେ ରାତି ପାଇଁ ତ 10,000 ଦେଲି, ଫାଇଭ ଷ୍ଟାର ହୋଟେଲ ଖାଇବା ମଗେଇ ଖାଇବାକୁ ଦେଲି, ତାପରେ ବି ତୁ ଫେର। ଶଳା ଦେହରେ ଯଦି ବଳ ନାହିଁ, ଛାତିରେ ଯଦି ଅର୍ଦ୍ଧାଙ୍ଗୀ ନାହିଁ, ତାହେଲେ ହାତରେ ନାରୀ ଲୁବାନ ବାନ୍ଧି ରାସ୍ତା କଡ଼ରେ ଠିଆ ହଉଛୁ କାହିଁକି ବା ମାଇଚିଆ?
ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ, ଏଇଥର ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ମରିବୁ, ମରିବୁ ତୁ। ବେ ଯୋଉ ପୁରୁଷ ଗୋଟାଏ ନାରୀକୁ ଅଣନିଶ୍ୱାସୀ କରି ଅଚେତ କରିପାରେନି, ସେମିତି ପୁରୁଷ ଏ ପୁରୁଷ ଜାତିର କଳଙ୍କ। ଆଉ ସେ କଳଙ୍କଟା ଆଜି ଲିଭିଯିବା ଦରକାର। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ରାତିଟା ମୋର ବେକାର ହେଇଗଲା।
ମୁଁ ଆପଣଙ୍କ ପଇସା ଫେରେଇ ଦେବି ମ୍ୟାଡ଼ାମ, ଏଇଥର ମୋତେ ଛାଡ଼ି ଦିଅନ୍ତୁ।
ଫେରେଇ ଦେବୁ? ମୋ ଶିରା ପ୍ରଶିରାରେ ଜଳୁଥିବା ନିଆଁ, ମୋ ଛାତି ଭିତରେ ସୋ ସୋ ଫୁତ୍କାର ଛାଡୁଥିବା ଆଦିମ ଅଜଗର ସାପ, ସେମାନଙ୍କୁ ଥଣ୍ଡା କିଏ କରିବ ବେ ମାଇଚିଆ?
ମ୍ୟାଡ଼ାମ, ମୋର ଭୁଲ ହେଇଛି madam.
Madam, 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 ରୁହନ୍ତୁ ମ୍ୟାଡ଼ାମ, ତାକୁ ଛାଡ଼ି ଦିଅନ୍ତୁ, ତା ନହେଲେ ଏଇଟା ମରିଯିବ ଯେ।
ଏଇଟା ନ ମଲେ ମୋ ମନ ଆଦୌ ଶାନ୍ତି ହବନି। ଶଳା।
ମ୍ୟାଡ଼ାମ, ଓହୋ, ହେଲେ ମ୍ୟାଡ଼ାମ, ମୁଁ ବୁଝିପାରୁନି ଆପଣ କାହିଁକି ତାକୁ ମାରୁଛନ୍ତି, କିଏ ଇଏ?
ଏଇଟା ପ୍ରଶାନ୍ତ ମହାସାଗରକୁ ଶୁଖେଇବାକୁ ଦୁଃସାହସ କରୁଥିବା ଗୋଟେ ଟୁଲୁ ମଟର, ଗୋଟେ କାଗଜ ବାଘ। 10,000 ଟଙ୍କା ନେଇ ଆସିଥିଲା ସାରା ରାତି ମୋ ଆଖିରୁ ନିଦ ହଜେଇ ଦେବାକୁ। ଶଳା ହିଞ୍ଜଡ଼ା।
ମ୍ୟାଡ଼ାମ, ଲୋକଟା ସେନ୍ସ ଚାଲିଗଲେ ଯେ।
ମରିଯାଉ ଏଇଟା। ବାକି ଅଛି ଭାଇ, ଏଇଟାକୁ ନେଇ ଗାଡ଼ି ଡିକି ଭିତରେ ପକେଇ ଦିଅ। ଲେଟ୍ ନାଇଟ୍ରେ ନ୍ୟାସନାଲ ହାଇୱେ କଡ଼ରେ ଫିଙ୍ଗି ଦେଇ ଆସିବ। ଚାଲ।
ମ୍ୟାଡ଼ାମ, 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 ମୋ କଥା ଟିକେ ଶୁଣନ୍ତୁ। ଲୋକଟାର ଅବସ୍ଥା ଯାହା, ତାକୁ ମେଡିକାଲ ନ ନେଲେ ସେ ହୁଏତ ମରିଯାଇପାରେ।
I don't care. ଆଉ ଲେଟ୍ କରିନୁ ଉତ୍ତମ। ମୋ ଦେହର 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ତମେ 0 ଡିଗ୍ରୀ କରିଦିଅ। ସତ କହୁଛି, ତା ନହେଲେ ମୁଁ ପାଗଳି ହେଇଯିବି। ଆରେ ଆସ।
ଟିକିଲି।
ଟିକିଲି ଏବେ ଚନ୍ଦ୍ର ଉପରେ ଲ୍ୟାଣ୍ଡର ବିକ୍ରମକୁ ଅବସ୍ଥାନ କରିବାକୁ ଚେଷ୍ଟାରତ।
ଟିକିଲି, ମୁଁ ଲକ୍ଷ୍ମୀଧର।
ଚନ୍ଦ୍ରାଣୁ 2 ଏବେ ଚନ୍ଦ୍ରଠାରୁ 2.5 କିଲୋମିଟର ଦୂରରେ।
ଟିକିଲି।
ଛୁଇଁବ? ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରକୁ ଛୁଇଁଲା।
ଏଇ ଇଡିଏଟ୍।
ଓ ଏ ଇଡିଅଟା କିଏ ମ୍ୟାଡ଼ାମ? ୟାର ସାଧାରଣ ଜ୍ଞାନ ବୋଲି ଟିକେ କିଛି ନାହିଁ। ସ୍ଥାନ କାଳପତ୍ର କିଛି ବିଚାର ନ କରି ବିନା ଅନୁମତିରେ ସିଧା ବେଡରୁମ୍ ଭିତରକୁ ପଶି ଆସିଲା। କିଏ ଏ ଅଭଦ୍ର?
କ'ଣ କହିଲ? ମୁଁ ଅଭଦ୍ର?
ହଁ।
ଆଉ ତମେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଯୋଉ ପୁରୁଷ ନିଜ ଦେହର ଭୋକ ମେଣ୍ଟିବା ପାଇଁ ପର ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖେ, ତାକୁ କ'ଣ କୁହାଯାଏ ଜାଣିଛ?
କ'ଣ?
ଭଡୁଆ ନମ୍ବର 1।
ଆରେ ମୁଁ ଯାହା କରୁଥିଲି ମୋ ନିଜ ଇଚ୍ଛାରେ କରୁନଥିଲି, ମ୍ୟାଡ଼ାମଙ୍କ ଇଚ୍ଛାରେ କରୁଥିଲି।
ତମେ ତାହେଲେ ସେଇ ଯେଉଁମାନେ ଟଙ୍କା ରୋଜଗାର କରିବା ପାଇଁ ହାତରେ ନାଲି ରୁମାଲ ବାନ୍ଧି ରାସ୍ତା କଡ଼ରେ ଛିଡ଼ା ହେଇ ଗରାଖମାନଙ୍କୁ ଅପେକ୍ଷା କରିଥାନ୍ତି। ଓଡ଼ିଆରେ ଯାହାକୁ ପୁରୁଷ ବେଶ୍ୟା ଆଉ ଇଂରାଜୀରେ ଗିଗୋଲ କୁହାଯାଏ।
ବାସ୍, ବହୁତ ହେଇଗଲା, ବହୁତ ଭାଷଣ ଦେଲ। ତମେ କୁଆଡ଼େ ଆସିଛ?
ତମେ କ'ଣ ଜାଣିନ? ତମର ଗୋଟାଏ ପ୍ରଶ୍ନର ଉତ୍ତରକୁ 5 ବର୍ଷ ଥରେ 500 ଥର ଦେଇଛି, ତମେ ଶୁଣିକି ବି ଶୁଣିନା।
ମ୍ୟାଡ଼ାମ, ମୁଁ ବୁଝିପାରୁନି ଏ ଲୋକର ସହିତ ଆପଣଙ୍କର ସମ୍ପର୍କ କ'ଣ? ବାରମ୍ବାର ଇଏ ଆପଣଙ୍କ ପାଖକୁ ଆସୁଛି କାହିଁକି? କିଏ ଇଏ?
କ'ଣ କହିଲ? ମୁଁ ବାରମ୍ବାର କାହିଁକି ଆସୁଛି, ମୁଁ କିଏ ଜାଣିବାକୁ ଚାହୁଁଛ?
ହଁ, ହଁ।
ଶୁଣ, ତମେ ଯୋଉ ଖାତାର ପୃଷ୍ଠାକୁ ଅଲେଖା କାଗଜ ଭାବି ସେଥିରେ ଗୋଲାପ ଚିତ୍ର ଆଙ୍କିଛ, ମୁଁ ସେଇ ଖାତାକୁ ସଉଦା ଖାତା କରି ସେଥିରେ ବାରମ୍ବାର ଲେଖି ସାରିଥିବା ପ୍ରଥମ ସୌଦାଗର।
ହଁ ହଁ, ହେଇରେ ହେଇରେ,
ଆଉ ତମେ ଯୋଉ ନଈକୁ ଗଙ୍ଗା ବୋଲି ଭାବି ବୁଡ଼ ପକାଇ ଚରମ ଶାନ୍ତି ପାଉଛ, ସେଇ ନଈର 7 ତାଳ ପାଣି ତଳେ ଥିବା 9 ତାଳ ପଙ୍କକୁ ଘାଣ୍ଟି ଚକଟି ମୋତି ପାଇଥିବା ମୁଁ ପ୍ରଥମ ବୁଡ଼ାଳି, ମାନେ ତମ ମ୍ୟାଡାମଙ୍କ ସ୍ୱାମୀ।
ହଁ, ହିଲୋ ବୋହୁଲୋ, ସ୍ୱାମୀ। ହେଲେ ମ୍ୟାଡ଼ାମ, ଆପଣ ତ କହୁଥିଲେ ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି।
କହୁଥିଲି ନୁହେଁ, ଏବେ ବି କହୁଛି ମୋ ସ୍ୱାମୀ ମରିଯାଇଛି।
ଟିକିଲି, ମଣିଷର ବୟସ ଗୋଟେ ଫୁଟା କଳସୀର ପାଣି, ଯେ ପ୍ରତି ମୁହୂର୍ତ୍ତରେ ସରି ସରି ଯାଏ। ସମୟ ଆସିବ, ପୂର୍ଣ୍ଣ କଳସୀରୁ ବୟସର ଜଳ ଶୁଖିଗଲା ପରେ ଏଇଭଳି ବାବୁ ପରି ବାବୁମାନେ ତମକୁ ଗୋଇଠା ମାରି ରାସ୍ତା ତଳକୁ ଫୋପାଡ଼ି ଦେବେ। ମୋ କଥା ମାନ, ମୋ ସହିତ ଘରକୁ ଫେରି ଚାଲ।
ଘର, ତମେ ଯୋଉଟାକୁ ଘର ବୋଲି କହୁଛ, ସେଇଟା ମୋ ପାଇଁ ନର୍କର ଦ୍ୱାର। ମୋ ଘର ଏଇଟା। ଆରେ ମୁଁ ଏ ଉଆସର ରାଣୀ।
ପ୍ଲିଜ, ମୋ ପାଇଁ ନହେଲା ନାହିଁ, ତମ ଛୋଟ ଝିଅ କଥା ଟିକେ ଚିନ୍ତା କର, ଯାହାକୁ ତମେ ଜନ୍ମ ଦେଇଛ। ଏବେ ବି ବେଳେବେଳେ ମୁଁ ଦେଖୁଛି ତମରି ଫଟୋ ଆଗରେ ଠିଆ ହେଇ ଛୁଆଟା କାନ୍ଦୁଛି। ରାତିରେ ମୋରି ପାଖରେ ଶୋଇଥିଲା ବେଳେ ହଠାତ୍ ଚିତ୍କାର କରି ଉଠୁଛି, ମମି ତୁ କୋଉଠି, ମମି ତୁ କୋଉଠି, ତୁ ଫେରିଆ ଫେରିଆ ଆମ ପାଖକୁ। କେତେ ଦିନ ପର୍ଯ୍ୟନ୍ତ ସତ କଥାଟା ମୁଁ ଲୁଚେଇକି ରଖିବି? ସିଏ ଯେତେବେଳେ ଜାଣିବ ତା ମମି ଗୋଟେ ବେଶ୍ୟା ପଡ଼ା ରାଣୀ ମହୁମାଛି, କ'ଣ ଭାବିବ ସେ?
ଏକଥା ତମର ବହୁତ ଆଗରୁ ଚିନ୍ତା କରିବାର ଥିଲା। ସେତେବେଳେ ତମର ଚିନ୍ତା କରିବାର ଥିଲା ଯେତେବେଳେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ପାଗଳ କୁକୁର ପରି ହଉଥିଲ। ସେତେବେଳେ ତମର ଚିନ୍ତା କରିବାର ଥିଲା ତମର ଘର ଅଛି, ସଂସାର ଅଛି, ଗୋଟାଏ ସୁନ୍ଦରୀ ସ୍ତ୍ରୀ ଅଛି, ତାର ଦେହ ମନ ବୋଲି କିଛି ଅଛି। ହେଲେ ସେତେବେଳେ ତମେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଗୋଟାଏ ମୁହୂର୍ତ୍ତ ବି ମୋତେ ସମୟ ଦେଇନ। ରାତି ରାତି ମୋ ବିଛଣାରେ ଶୋଇ ଛଟପଟ ହଉଥିଲା ବେଳେ ତମେ ନିଘୋଟ ନିଦରେ ଶୋଇ ପଡ଼ିଛ। କୁହ, ୟାକୁ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହାଯାଏ?
ଯାହା ସବୁ କରିଛି ତ ଆମରି ପାଇଁ କରିଛି। ଆମେ କେମିତି ଭଲରେ ରହିବା, ଷ୍ଟାଟସ୍ ମେଣ୍ଟେନ୍ କରିବା, ଆଲିସାନ ବଙ୍ଗଳାରେ ରହିବା, ସେସବୁ ଆମରି ପାଇଁ କରିଛି।
ଆମ ପାଇଁ ନୁହେଁ, ତମେ ଯାହା କରୁଛ ତମ ପାଇଁ। ମୁଁ ବଞ୍ଚିଛି କେବଳ ମୋ ପାଇଁ, ମୋ ଷ୍ଟାଇଲରେ। ଚାଲ ଉତ୍ତମ।
ଆରେ ଭଲ ଭାବରେ ଚିନ୍ତା କର, ତମ ସ୍ୱାମୀ ମରିନି, ତମ ସ୍ୱାମୀ ବଞ୍ଚିଛି।
ହେଲେ ମ୍ୟାଡ଼ାମଙ୍କ ପାଇଁ ତମେ ମରିଯାଇଛ।
ରାଇଟ୍।
ଓ ତମର ଗୋଟେ ଝିଅ ଅଛି।
ଗୌତମ ବୁଦ୍ଧଙ୍କର ବି ଗୋଟେ ପୁଅ ଥିଲା, ସେ ତାକୁ ଛାଡ଼ି ଦେଇ ସନ୍ନ୍ୟାସୀ ହେଇଗଲେ। ମୁଁ ସେମିତି ମୋ ଝିଅକୁ ଛାଡ଼ି ଦେଇ ନୂଆ ସଂସାର କରିଛି।
ନେତି ରାତିରେ ନୂଆ ବର, ନୂଆ ସଂସାର।
ତମେ ମୋ ପାଖରେ ନାଉ ଏକଥା ସତ, ହେଲେ ଏବେ ବି ମୁଁ ତମ ପାଖେ ପାଖେ ଅଛି। ତମ ହାତର ଶଙ୍ଖା ହେଇ, ତମ ମଥାର ସିନ୍ଦୁର ହେଇ।
ଏଇ ଶଙ୍ଖା ଆଉ ସିନ୍ଦୁର ପାଇଁ ମୋର ଖାଲି ଲସ୍ ହିଁ ଲସ୍। ଟଙ୍କା ଖର୍ଚ୍ଚ କରି ମୋତେ ପାର୍ଟନର ଯୋଗାଡ଼ କରିବାକୁ ପଡୁଛି। ଏସବୁ ଖୋଲିଦେଲେ ବିଜନେସଟା ଓଲଟି ଯିବ। ମୋର ଖାଲି ପ୍ରତ୍ୟେକ ରାତିରେ ପ୍ରଫିଟ୍ ଆଉ ପ୍ରଫିଟ୍।
ତାହେଲେ ଆସନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ହାତର ଶଙ୍ଖା ଖୋଲି ଆପଣଙ୍କ ମଥାର ସିନ୍ଦୁରକୁ ପୋଛି ଆପଣଙ୍କୁ କୁଆଁରୀ ସଜେଇ ଦଉଛି।
ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି